ଅଞ୍ଚଳରେ ରାଜରାସ୍ତାରୁ ଲୁଟ୍ କରିଥିବା ଲୁଟେରାକୁ ଗିରଫ କରିଛି ନୂଆଗାଁ ପୋଲିସ। ସୂଚନା ଅନୁସାରେ, କଟକର ରତ୍ନାକର ବେହେରା ନାମକ ଜଣେ ବ୍ୟକ୍ତି ନିଜ ଟ୍ରକରେ ପ୍ଲାଷ୍ଟିକ ବାଲ୍ଟି ଧରି ବାଲିଗୁଡ଼ା ଦେଇ ଢେଙ୍କାନାଳ ଯାଉଥିବା ବେଳେ ରାତି ପ୍ରାୟ 9ଟା ସମୟରେ ଏକ ଅଜଣା ବ୍ୟକ୍ତି ବାଇକ୍ ଯୋଗେ ପିଛା କରି ନୂଆଗାଁ ସ୍ଥିତ ପାଇବର ସାହି ନିକଟରେ ଜୋର ଜବରଦସ୍ତ ଅଟକାଇଥିଲା। ଏହାପରେ ତାଙ୍କଠାରୁ ମୋବାଇଲ ଓ ତାଙ୍କ ପର୍ସ ଛଡ଼ାଇ ନେଇଥିଲା ଏବଂ ଫୋନ ପେକୁ ମଧ୍ୟ 5000 ଟଙ୍କା ପଠାଇବାକୁ ବାଧ୍ୟ କରିଥିଲା। ତେବେ ଏହାକୁ ନେଇ ରତ୍ନାକର ନୂଆଗାଁ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ନୂଆଗାଁ ପୋଲିସ ସନ୍ଧାନ ପରେ ସେହି ଲୁଟେରାକୁ ଧରିବାରେ ସଫଳ ହୋଇଥିବା ବେଳେ ତାଠାରୁ ମୋବାଇଲ, ପର୍ସ ଓ ନଗଦ 5000 ଟଙ୍କା ଜବତ କରିଥିଲେ। ଏହି ଲୁଟେରା ଜଣଙ୍କ ସାରଙ୍ଗଡ଼ ଦାସିଗୁଡ଼ାର ବସନ୍ତ ବେହେରା ହୋଇଥିବା ବେଳେ ଏହାକୁ ନେଇ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ନୂଆଗାଁ ଥାନା ଅଧିକାରୀ ସୌରଭ କିଷାନ। Bureau report, Biswabani live.